ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅନ୍ତର୍ଗତ ପୋଖରିଆପଡ଼ା ଗ୍ରାମର ସଡ଼କ ଦୁର୍ଘଟଣା ପୀଡ଼ିତା ନେତ୍ରମଣି ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ, ଏରସମା ବ୍ଲକର ଚଟୁଆ ଜଗନ୍ନାଥପୁର NH 55 ରାସ୍ତାରେ ନେତ୍ରମଣି ଦାସ ଚାଲି ଚାଲି ଯାଉଥିବା ବେଳେ ଏକ ମୋଟର ସାଇକେଲ ତାଙ୍କୁ ଧକ୍କା ଦେବାରୁ ସେ ରାସ୍ତାରେ ପଡ଼ିଯାଇଥିଲେ ଓ ତାଙ୍କ ପଛପଟ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତାଙ୍କୁ ତୁରନ୍ତ କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥିତ ଏକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କ ସ୍ୱାମୀ ଜଣେ ଦିନମଜୁରିଆ ହୋଇଥିବାରୁ ପାଖରେ ସମ୍ବଳ ନାହିଁ ତାଙ୍କ ପତ୍ନୀଙ୍କର ଚିକିତ୍ସା କରାଇବା ଲାଗି। ଅର୍ଥ ଅଭାବରୁ ପତ୍ନୀଙ୍କର ଚିକିତ୍ସା କରାଇ ନ ପାରି ଘରକୁ ଫେରାଇ ଆଣିଛନ୍ତି। ବର୍ତ୍ତମାନ ପତ୍ନୀ ବିଛଣାରେ ପଡ଼ି ରହି ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଚିବ ଶାରଦା ପ୍ରସନ୍ନ ନନ୍ଦ, ବରିଷ୍ଠ ସଦସ୍ୟ ପ୍ରକାଶ ମହାନ୍ତି, ଶଶିକାନ୍ତ ରାଉତ ଏବଂ ବାବାଜୀ ରାଉତ ପ୍ରମୁଖ ନେତ୍ରମଣିଙ୍କ ବାସଭବନରେ ପହଞ୍ଚି ତାଙ୍କ ସ୍ୱାମୀଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ନେତ୍ରମଣିଙ୍କ ସ୍ୱାମୀ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ପରିଚୟ?
ମୋ ନାଁ ଦେବଦତ୍ତ ସାହାଣୀ।
ଆପଣ ଜାଣିଛନ୍ତି ନେତ୍ରମଣି ଦାସ ଯିଏ ଆକ୍ସିଡେଣ୍ଟ ହେଇଥିଲା, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ଆଜ୍ଞା, ଜାଣିଛି।
ତ ହଁ, କୁହନ୍ତୁ।
ମାନେ ଇଏ ଆମର ରିଲେସନସିପ୍ ହେବ, ଆମ ଘର ପାଖ ଲୋକ, ବହୁତ ଭଲ ଲୋକ ଆଉ ଭଦ୍ର ଲୋକ। ସେ ଯାଇଥିଲେ ଗୋଟେ ମାନେ ସେ ତାଙ୍କର ଗାଈ କିଛି ଅଛି, ଗାଈ ନେଇକିନି ସେଠି ଚରିବାକୁ ଯାଇଥିଲେ। ସେ ତାଙ୍କ ସାଇଡ଼ରେ ଫେରୁଥିଲେ, ଏମିତି ଆସିବା ଦୁର୍ଭାଗ୍ୟଜନକ ସେ ଆକ୍ସିଡେଣ୍ଟରେ ଶିକାର ହେଲେ। ଯେହେତୁ ଶିକାର ହେଲେ, ସେ ତ ସାଧାରଣ ଗରିବ ଶ୍ରେଣୀ ଲୋକ, ସେ ସେମିତି ନେଇକିନି ମେଡ଼ିକାଲ ଆଡ଼ମିସନ୍ କରି ବହୁତ ବଞ୍ଚିବା ପାଇଁ ବହୁତ ଚେଷ୍ଟା ଜାରି ରଖିଲେ। ତା ଠାରୁ ଇଏ ପଇସା ପତ୍ର ଧାର ଧୁରା କରି, ଯାହା ହଉ ପ୍ରଭୁଙ୍କ ଇଚ୍ଛାରେ ସେ ଆସିକିନି ଅପରେସନ୍ ହେଇକିନି ସକ୍ସେସ୍ ହେଇ ଆସି ପହଞ୍ଚିଲେ। ଆପଣ ବି ନ୍ୟୁଜ୍ରୁ ଶୁଣିକିନି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଆସିଥିଲେ, ଇଏ ମାନେ ସାହାଯ୍ୟ ଦେଇଛନ୍ତି 10,000 ଟଙ୍କା। ଦେଖିକିନି ବହୁତ ଖୁସି ହେଲା। ଆଉ ମୁଁ ଆନ୍ତରିକ ସହ ଏ ମା ତାରିଣୀ ହେଲ୍ପଲାଇନ୍ ହେଲ୍ପ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଧନ୍ୟବାଦ ଦେବି ଆଉ ବହୁତ ସାହାଯ୍ୟ କରିଥିବାରୁ ଧନ୍ୟବାଦ।
ହେଲ୍ପିଂ ହ୍ୟାଣ୍ଡସ୍। Thank you.